ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଟକ ଝିଅ ପ୍ରୀତି ଭ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ କ'ଣ କହିବି ସାଙ୍ଗମାନେ, ଆଜି ବହୁତ ଶୀତ, ଏତେ ଶୀତ ଯେ ମୁଁ ଆଜି ଲେଟ୍ରେ ଗାଧେଇଲି, ବହୁତ ଶୀତ। ତ କ'ଣ କହିବି, ରୋଷେଇବାସ ସରିଗଲାଣି, ତୁତୁଲ ଶୋଇଛି, ଧନ ଏଇଠି କ'ଣ କରୁଛି ଦେଖନ୍ତୁ। ସ୍କୁଲରୁ ଆସିକି ପାଠପଢ଼ା ସରିଲା। ଆଜି ମୁଁ ଟିକେ ସଫାସଫିରେ ବ୍ୟସ୍ତ ଥିଲି, ତ ଖାଲି ମେସିନ୍ ସଫା କରିଦେଲେ ହୁଏନି, ତାକୁ ନେଇ ଛାତ ଉପରେ ଶୁଖେଇବାକୁ ପଡ଼େ, ତ ତାକୁ ପୁଣି ଆଣିକି ଫୋଲ୍ଡ କରି ରଖିବାକୁ ପଡ଼େ। ସବୁ ଏମିତି କାମ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି। ତେବେ ଫ୍ରିରେ ବସିଲି ଟିକେ ବୋଲି ଆପଣମାନଙ୍କ ସହିତ କଥା ହେଉଛି। ଭୋକ ତ ଜୋର ଲାଗିଲାଣି, ଖାଇବି ବୋଲି ତା ବାପା ଆସୁଛନ୍ତି, ତାଙ୍କୁ ବାଢ଼ିକି ଦେବି, ପୁଣି ଖାଇବି, ପାଖାପାଖି ହେଇଗଲାଣି, ତ ଖାଇବୁ ସାଙ୍ଗ ହେଇକିରି। ତ କ'ଣ କହିବି, ଆପଣମାନେ ମୋ ଭିଡ଼ିଓ ଏମିତି ଆଗକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ସବୁଦିନ ପାଇଁ ଦରକାର, ଏମିତି ଆପଣଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ଏତେ ବ୍ୟସ୍ତ ଭିତରେ ଆଜି ଭାତ, ଡାଲମା, ଆଳୁ ଭର୍ତ୍ତା, ପିଆଜ ଲଗେଇକିରି ଖିଆ। ଧନ ଏଇଠି ସାଙ୍ଗମାନେ ବସିଛି ଖାଇବାକୁ। ସକାଳୁ ମୋ ପୁଅ ଖାଲି ମ୍ୟାଗି ଖାଇଥିଲା, ଆଉ କିଛି ଖାଇନାହିଁ। ଭଲ ଅଛି, ରାଗ ହେଇଛି।
ହୁଁ, ଟେଷ୍ଟି ଲାଗୁଛି ପୁରା। ଟିକେ ପିଆଜ ଖାଏ।
ଧନର ଦରକାର ହେଉଛି ଚୋପା, ମାନେ କେଉଁ ପରିବାର ନଥିବ। ମୋ ବୋଉ ସାଙ୍ଗମାନେ ଯେତେବେଳେ ମୋତେ ଖୁଆଇ ଦେଉଥିଲା, ମୋ ବୋଉ ହାତର ଖାଇବା ମୋତେ ବହୁତ ଭଲ ଲାଗେ। ବୋଉ ପୁରା ଏତେ ବଡ଼ ବଡ଼ ଗୁଣ୍ଡା କରିବ, ପୁରା ମୋତେ ଖୁଆଇଦେବ ଯେ ମୁଁ ପାଟି ଆଉ ଫିଟେଇ ପାରୁନଥିବି। ମୁଁ ତ ଜାଣିଥିବେ ଆପଣମାନେ ମୁଁ ଖାଇବାକୁ କେତେ ଭଲ ପାଏ, ସବୁବେଳେ ଖୁସିରେ ଖାଏ। ଆଉ ଜଣେ ଜଣେ ଥାଆନ୍ତି ସବୁ ଖାଇବାରେ ବାରନ୍ତି, ତାଙ୍କୁ ସବୁ ଖାଇବା ହିଁ ଖରାପ ଲାଗେ। ମୋତେ ସବୁ ଖାଇବା ଭଲ ଲାଗେ, ଯେଉଁଟା ଭଲ ଲାଗୁ ନ ଲାଗୁ କିନ୍ତୁ ମୁଁ ଖାଏ। ଏ ଧନ ଗରମ ତ ନାହିଁ, ଉଷୁମ ଉଷୁମ ଖାଇବା ଦରକାର।
ରାଗ ରାଗ ପିଆଜ।
ଲଙ୍କା ପିଆଜ ଖାଇ, ପିଆଜର ଧଳା ଅଂଶଟା ଖାଉନୁ, କଞ୍ଚା ପିଆଜ ଖାଇବା ଭଲ।
ରକ୍ତ ମତେ ରାଗ ଲାଗୁଛି।
ଟିକେ ଟିକେ ଖାଅ, ଏ ମାନେ ଧଳା ଅଂଶଟା ଖାଲି ଟିକେ ଲୁଣ ଲଗେଇ ଖାଅ, ଭଲ ଲାଗିବ। ନିଜ ହାତରେ ଖାଇଲେ ସାଙ୍ଗମାନେ ବହୁତ କମ୍ ଖାଏ ଆଉ ବହୁତ ସମୟ ଲାଗେ ତାକୁ ଖାଇବା ପାଇଁ। ନିଜ ହାତରେ ଖାଇବା ଭଲ ଲାଗେ ନା ମାମା ହାତରେ ଖାଇବା ଭଲ ଲାଗେ? ସତ ନା ବାପାଙ୍କ ହାତରେ, କାହା ହାତରେ? ସତ କନଫ୍ୟୁଜ୍ ସାଙ୍ଗମାନେ, ସେ କହିପାରୁନି କାହାର। ମୋ ପୁଅ କେବେ ବି କହେନି ମାମା କି ବାପା, ଯାହା କହିବ ଦୁଇ ଜଣଙ୍କ ନାଁ କହିବ ସବୁବେଳେ। ସବୁଠୁ ଭଲ ଖାଲି ଚୁଙ୍ଗୁ ଚୁଙ୍ଗୁ ଟିକେ ହେଉଛି, ଦୁଷ୍ଟାମି ହେଇଯାଉଛି। ଦୁଷ୍ଟାମି ଆଉ ପିଲା ଘର ଭିତରେ ରହୁଛି, ସେଥିପାଇଁ ମୁଁ ତାକୁ କିଛି ବି କହୁନି। କାହିଁକିନା କୁଆଡ଼େ ମୋ ପୁଅ ଯାଇପାରୁନି ଆଗ ଭଳିଆ ଖେଳିବା ପାଇଁ ଟିକେ ବି। ଭୋକ ଲାଗିଯାଇଛି ମୋ ପୁଅକୁ, ମୋ ଗେଲିଟାକୁ।
ଟିକେ ଭାତ।
ଖାଇସାର, ଏତିକି ଭାତ ଅଛି, ଜାଣି ଜାଣିକି ଭାତ ମାଗୁଛି। ଖାଇସାର, ଧୀରେ ଧୀରେ ଚୋବେଇ ଚୋବେଇ ଖାଅ। ଧନ ଗୋଟେ ଯେତେବେଳେ ଛୋଟ ଥିଲା ମୁଁ ତାକୁ ଏତିକି କହିଥିଲି, ଭାତ ଖାଇଲେ ଯଦି ମାନେ ଗୋଟା ଗୋଟା ଚୋବେଇ ଦେବୁ ତାହେଲେ ଭାତର ଆଖି ନାକ କାନ ହେଇଯିବ, ସେ ପେଟ ଭିତରେ ଚାଲିବ। କହିଥିଲି ଟି, ଏଇଆ କହିଥିଲି ଟି। ଧନ ସେଦିନଠୁ ଡରିକିରି ଆଉ କେବେ ବି ଜିଇଁଯିବ, ଜିଇଁଯିବ ମାନେ ବଞ୍ଚିଯିବ। ସେ ଡରିକିରି ଆଉ କେବେ ବି ମାନେ ନ ଚୋବେଇକିରି ଖାଏନି। ମୋର ସାଙ୍ଗମାନେ ଟିକେ ଚୋବେଇଲେ ହିଁ ହଜମ ହୁଏ, ମୁଁ ଟିକେ ଚୋବେଇବା କମ୍ କରିଦିଏ।
ଏଥର ଆଖି ହବନି, ତମେ କହିବ ଖାଲି ହାତ ବଡ଼ ହେଇଯିବ।
ହଁ, ଆଖି କହିଥିଲି, ହଁ କ'ଣ କହିଥିଲି ଛୋଟବେଳେ। ଧନ ସେଇଦିନଠୁ ଆଉ ଡରିକିରି ଜମା ମାନେ ଖାଉନି, ଚୋବଉନି। ଏ ଚୋବଉଛି, ଚୋବେଇ
ଭୁଲ ଭାଇ କହୁଛ ଖାଲି।
ଭୁଲ ଭାଲ କହିଦେଲେ କ'ଣ ଯେ ପୁଅକୁ ଆଉ ଭାତ।
ହଁ।
ଧନ ଖାଉଛି ସାଙ୍ଗମାନେ, ସୁନା ଆଜି ମାମା ହାତରେ ସେ ଖାଉଛି। ତୁତୁଆଟା ଶୋଇପଡ଼ିଛି ମୋର। ଦେଖନ୍ତୁ ଧନର କେତେ ଚକୋଲେଟ୍ ଆଜି ଆସିଛି। ଏ ଚକୋଲେଟ୍ ଦେଖନ୍ତୁ କେମିତି ହେଇଛି ବୋଲି ଧନ
ଗୋଟେ ଭାୟୋଲିନ୍ ଚକୋଲେଟ୍ ଆଉ ଏଇଟା ଲିପବାମ୍ ଚକୋଲେଟ୍।
କହିଲା ଯେ ଏଇଟା ହିଁ ନେବି। ଇଏ ଗୋଟେ ଲିପ୍ ବାମ୍ ଭଳିଆ ଚକୋଲେଟ୍।
ଓଠରେ ଏମିତି ଲଗେଇ ଖାଆନ୍ତି।
ଓ ୟମି ୟମି। ଧନ ସବୁବେଳେ ଖାଏନି, କେତେବେଳେ ତା ଇଚ୍ଛା ହେଲେ ମାମା ଚକୋଲେଟ୍ ନେବି।
ଟେଷ୍ଟି ଲାଗୁଛି,
ଆଗରୁ ଖାଇ ଖାଇ ତ ଦାନ୍ତ ପଳେଇଛି। ଆଗରୁ ବହୁତ ଚକୋଲେଟ୍ ଖାଉଥିଲା, ଏବେ ଆଉ ଖାଉନି ଜମା ବି ଚକୋଲେଟ୍।
ଟେଷ୍ଟି ଲାଗୁଛି ମାମା।
କେମିତି ଲିପ୍ ବାମ୍ ଭଳିଆ ସେ ଲଗେଇକିରି ଖାଉଛି ଦେଖନ୍ତୁ, କେତେ ସାରା ଚକୋଲେଟ୍। ଇଏ ଗୋଟେ ଚକୋଲେଟ୍ ପିଲାମାନଙ୍କୁ ଭୂତେଇବା ପାଇଁ କେମିତିଆ ଚକୋଲେଟ୍ ଆସିଛି ଦେଖନ୍ତୁ। ଆଉ ଗୋଟେ ଚକୋଲେଟ୍ ମୋତେ ଭାରି ଭଲ ଲାଗେ, ମିଲ୍କ ଆଣ୍ଡ କୋକୋନଟ୍ ଯେଉଁଟା, ଏଇ ଚକୋଲେଟ୍ଟା। ସାଙ୍ଗମାନେ, ମୋ ଛୋଟବେଳେ ମୁଁ ଖାଉଥିଲି ଗୋଟେ ବିସ୍କୁଟ୍, କୋକୋନଟ୍ ବିସ୍କୁଟ୍, ବହୁତ ଟେଷ୍ଟି ଥିଲା। ଇଏ ସେଇଭଳିଆ ଲାଗୁଛି, କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ଲାଗିଲା ଏଇ ଚକୋଲେଟ୍ଟା। ଧନ ଏସବୁ ଖାଇବ କେତେବେଳେ? ସେ ଏକା ସାଙ୍ଗରେ ଖାଇଦେବ ନା ରଖିକି ଖାଇବ କେଜାଣି?
ରଖିକି।
ହାତ ଦେଲୁ। ଆ ଆ ଆ ଆ ଆ। ସେମାନେ ଦେଖନ୍ତୁ ତୁତୁଲ କେମିତି ହାତ ଦଉଛି ତାର। ବାପା ବାପା ନାଇଁ, ହାତ ଟିକେ ହାମୁ କଲେ ଦେଲୁ। ଆ ଆ ଆ। ସିଏ ଏମିତି ଆଙ୍ଗୁଠି, ଏଇ ଆଙ୍ଗୁଠି ଚୁଚିବେ। ଆଉ ମୋ ତୁତୁଲୁଟା ଏଠି ପୁରା ସୁନା ଝିଅ, ସୁନା ଝିଅ। ଧନ ଏଇଠି ଶୋଇପଡ଼ିଲାଣି। ଖରା ବେଳ ସାରା ଆଜି ଶୋଇନି ମୋ ଧନ। ତ ଏଇଠି ତୁତୁଲ କ'ଣ କରୁଛି ଦେଖନ୍ତୁ। ଓ ଆ ଓ ଆ, କିଏ ଆସିବ ଧନ? ବାପା। ଓହୋ, କିଏ ଆସିବ ଧନ କହିଲେ ବାପା। ଖାଲି ଏନି ଟାଇମ୍ ବାପା ବାପା। ବାପା ଆସିଲେ ତ ବେଶୀ। ଦେଖିଲ, ବାପାଙ୍କୁ ଡାକିଦେଲ, ଡାକିଲ ବାପା ବାପା, ଡାକିଦିଅ ବାପା ବାପା। ଧନ ହାତ ଦେଲୁ, ଧନ ତୁ ହାତ, ଆ ଆ ଆ ଆ ଆ। ସୁନା ଝିଅଟା ମୋର ଏଇଠି, ଏତେ ସୁନାଟା, ଏତେ ସୁନା ମୋ ମାଟା। ଦେଖନ୍ତୁ ମୋ ଧନ କେମିତି ଶୋଇଛି। ମୋ ସୁନାଟା ପାଇଁ ସବୁ କିଛି। ତୁତୁଲକୁ ପୁରା ସମ୍ଭାଳି ଦେଉଛି ମୋ ଧନ। ଟିକେ ଚୁଙ୍ଗୁ ଚୁଙ୍ଗାମି ହେଉଛି, କିନ୍ତୁ ମୋ ଧନଟା ବହୁତ ଭଲ, ବହୁତ ଭଲ। ଖରା ବେଳ ସାରା ନିଦ ନାହିଁ, ଥଣ୍ଡା ହେଇଯାଇଛି ଯେ। ତୁତୁଲକୁ ଦେଖନ୍ତୁ। ତୁତୁ, ଏଇ ତୁତୁ, ଆ ଆ ଆ। ଇଏ ମୋ କିଶନ କହ୍ନେଇଆ, ଚୁଟି ବନ୍ଧା ହେଇଛି। କିଏ ଆଣ୍ଠଉଛି ସୁନାଟା? ଆସ, ଏଇପଟେ ବୁଲିକି ଶୋଇପଡ଼, ଏପଟେ ବୁଲିକି ଶୋଇଲ। ଚାହିଁଲ ମୋତେ ଟିକେ ଟିକେ ଚାହିଁଲ, ଟିକେ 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 ଚାହିଁଲ। ଟୁକୁ, ହେ ଟୁକୁଲି, ଟୁକୁଲୁ, ହେ ଟୁକୁଲୁ। ତା ନା କେତେ ନା, ଏ ସୁନା ନା କେତେ ନା, ଏ ମାଟା ନା କେତେ ନା। ଆଉ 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 ନା ନା ନା। ଆଉ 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 କି ହସ। ଆଉ ଆଉ ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଲି। କିଏ ଜିତିଲା? ଏଇ ଧରିଦେଲା, ଧରିଦେଲା, ଏଇ ଧରିଦେଲା, ଧରିଦେଲା। ଏଇ ଚୁଡ଼ି, ଏଇ ଚୁଡ଼ି ସାଙ୍ଗରେ ନାଟ। ବାପ କିଏ? ଏ ବାବା ଆ, ଏ ବାବା ଆ, ଏ ବାବା ଆ। ଏଇଠି ହାତ ରଖ, ଏଇଠି ଭିତରେ ରଖନି, ନିଅ। ହଁ, ଦେଖନ୍ତୁ ତୁତୁଲ କେମିତି ଆଣ୍ଠେଇକି ଆସିଛି। ଆଣ୍ଠେଇକି ପଡ଼ିଯାଉଛି, ପୁଣି ଆଣ୍ଠେଇକି ଉଠୁଛି। ତୁତୁ, ମୋ ମାଟା ଆସିପାରୁନି କି? ଆସ ଆସ ଆସ, ଜଲ୍ଦି ଆସ। କୁହନ କି ମୁଁ ଦେଇଦେବି, ତମେ ନିଜେ ଆସ। ଏଇଠି ଡବାଟା ନବ, ପାଉଡ଼ର ଡବାଟା ତାର ପ୍ରିୟ। ହି, ତୁତୁଲ ଜିତିଗଲା। ଏଇରେ, ଏଇଟା କାହା ପାଉଡ଼ର ଡବା? କାହାର ଇଏ? ଇଏ କାହାର? ଇଏ କାହାର? ଏଇ ନିଅ, ଏଇ ନିଅ, ଏଇ ନିଅ, ନିଅ। ଏ ମୋ ମାଟା ସୁନାଟା ନେଇଗଲା। ଏ କାହା ପାଉଡ଼ର? ଏ କାହାର ପାଉଡ଼ର? ସୁନା, ଏଇ ସୁନା, ଏଇ ସୁନା। ଓହୋ, ମୋ ମା ପାଖକୁ ଯାଉନି ପାଉଡ଼ର ଡବାଟା। ଦୁଷ୍ଟଟା, ପାଉଡ଼ର ଡବାଟା ଦୁଷ୍ଟଟା, ମୋ ମାଟା ସୁନାଟା। ଦେଖନ୍ତୁ ତୁତୁଲ ବାପା ତୁତୁଲ ପାଇଁ କ'ଣ ଆଣିଛନ୍ତି। 3 ହଳ ସକ୍ସ ଆଣିଛନ୍ତି। ଥଣ୍ଡା ପଡ଼ିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କୁନି କୁନି ସକ୍ସ। ତ ଫୁଲ୍ ପ୍ୟାଣ୍ଟ ବି ଆସିଛି, କେତେ ସୁନ୍ଦର ଦେଖନ୍ତୁ ତୁତୁଲ ପାଇଁ ଆସିଛି। 4ଟା ଫୁଲ୍ ପ୍ୟାଣ୍ଟ ଆସିଛି, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ତାଙ୍କ ବାପାଙ୍କ ଚଏସ୍ ଭାରି ସୁନ୍ଦର। ମୁଁ ଯେତେବେଳେ ବି ମାର୍କେଟ ଯାଏ ମୁଁ କହେ ତମେ ପସନ୍ଦ କର, ତ ତାଙ୍କ ପସନ୍ଦରେ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ 4ଟା ପ୍ୟାଣ୍ଟ ତାଙ୍କ ପସନ୍ଦରେ ଆଣିଛନ୍ତି, କେତେ ପ୍ରିଣ୍ଟେଡ଼ ସୁନ୍ଦର ଦେଖନ୍ତୁ। ସ୍ୱେଟର ଆଣିଛନ୍ତି ଦେଖନ୍ତୁ, ଜ୍ୟାକେଟ୍ ବାଲା। ଧନର ଅଛି କିନ୍ତୁ ତାକୁ ତୁତୁଲକୁ ସବୁ ବଡ଼ ହେଉଛି, ତ ଶୀତରେ ତୁତୁଲ ଯୁଆଡ଼େ ବି ଯାଉଛି ତ ପିନ୍ଧିକି ଯାଇପାରୁନି, ସେ ବଡ଼ ବଡ଼ ଟିକେ ହେଉଛି। ତ ତା ବାପା ଆଣିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ତା ବାପାଙ୍କ ଚଏସ୍ ବହୁତ ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ ଏଇ ପ୍ୟାଣ୍ଟଟା ତୁତୁଲ ପିନ୍ଧିଲେ କେତେ ସୁନ୍ଦର ଦେଖାଯାଉଛି, ପୁରା ଠିକ୍ ବି ହେଉଛି। ଦେଖନ୍ତୁ ତାଙ୍କ ମାପ ବି ପୁରା ଠିକ୍, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। କିଏ ଆଣିଛନ୍ତି ପ୍ୟାଣ୍ଟ ତମ ପାଇଁ? ବାପା, ବାପା।